ହଁ, ଡ୍ରାମା ନ କରିଥିଲେ ମୁଁ ଆସିପାରିନଥାନ୍ତି। ସେ ଗୋଟେ ଅଛି ଗୋଟେ।
ନା ନା, ଆମେ କିଛି କରିନେ। ମୁଁ ବି ଡ୍ରାମା କରିଛି। ତମେ ଡ୍ରାମା କରିଛ?
ମୁଁ କରିଛି, ହାଇସ୍କୁଲରେ କରିଛି, କଲେଜରେ ବି କରିଛି, ଗାଁରେ ରଜ।
କାରଣ ସେଟା ଅପୂର୍ବ ମିଳନ ହେଇଥିଲା ସୁଦୂର କଲିକତାରେ। ଯେତେବେଳେ ମୁଁ ଯାଇଥିଲି ଗଙ୍ଗା ସ୍ନାନ କରିବା ପାଇଁ କଲିକତା, ସେତେବେଳେ ଭଗବାନଙ୍କ ଭଳି ବିକାଶ ମୋର ଦେଖା ହେଇଥିଲା। ଆଉ ସେପଟୁ ତାର ମୋର ସମ୍ପର୍କର ଡୋରି ସେମିତି ରହିଛି।
କେତେ ବର୍ଷ ହେଇଯିବ?
ହେଇଯିବନି ପ୍ରାୟ ବୋଧେ ଆସିକି 10-12 ବର୍ଷ ପରେ ହେବ। ଯୋଉ ତୁଳସୀ ପରେ ଯୋଉ ପାଟି ଛାଡ଼ିଥିଲି ଯୋଉ ସେଇଠି ଆଉ ହଁ, ଗଙ୍ଗା ବୁଡ଼ା ପକେଇବାକୁ ଯାଇଥିଲି, ସେଇଠି ବିକାଶର ମୋର ଦେଖା ହେଇଥିଲା। ଗୋଟେ ଅପୂର୍ବ ମିଳନ।
ସେବେଠୁ ଗୋଟେ ସମ୍ପର୍କ ହେଇଯାଇଛି ଆଉ।
ସେ ମତେ ଖାଲି ର ଘିଅ ଗୁଡ଼ା ଆଣିକି ଦେଲା।
ର ଘିଅ କଣ?
ଗୁଆ ଘିଅ ର।
ଗୁଆ ଘିଅ ର।
ଆମେ ଛୋଟବେଳୁ କଣ କରୁଥିଲେ?
ଖାଲି ଅନ୍ନ ଦୋଷ କରୁଥିଲେ ଖାଲି।
ନାଇଁ, ତୁ କଣ କରୁଥିଲୁ ଛୋଟବେଳେ?
ମୁଁ ପାଠ ପଢାପଢି ଅପ୍ ଟୁ +3 ପର୍ଯ୍ୟନ୍ତ ପଢାପଢି ଚାଲିଥିଲା ନା।
ବିକାଶ ଛୋଟବେଳୁ ବହୁତ ପରିଶ୍ରମ କରିଛି।
ଯୋଉ ଡ୍ରାମା ଫ୍ରାମା
ହ୍ୟାକ୍ ହ୍ୟାକ୍ ହ୍ୟାକ୍, ସିଏ କିଏ ମୁଁ କିଏ? ମୁଁ ସଙ୍ଗୀତ ସାଧକ।
ଯାହା ହଉ, ଥିଲା ଟିକେ ଆଉ।
କଳା ଟିକେ ଥିଲା ଆଉ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
କଳା ଟିକେ ନଥିଲେ ଲାଇନରେ କେମିତି ଆସିବ?
ମୁଁ ଡ୍ରାମା
ଏଇଟା ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଦାନ, ଗାନ୍ଧର୍ବ କଳା।
ମୁଁ ଥରେ ଡ୍ରାମା କରିଛି ସ୍କୁଲରେ।
ଥରେ କରୁଛୁ ଡ୍ରାମା?
ଅମର ବିଳାସ।
ଆରେ ବାପରେ!
ବହିନା ଆଉ ପାଲା ଶିଖୁଥିଲି।
ମୁଁ ବି ଅପା ଗାଁରେ ଡ୍ରାମା କରିଛି।
ଆଜି ବାଇକରେ ବସି ଯାଉଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ବରୁଣେଶ୍ୱର ମେଳାରେ ଆମେ ବର୍ତ୍ତମାନ ବାଇକରେ ଚାଲିଛୁ। ଆଉ ମେଳା ତ ବହୁତ ଭିଡ଼, ଆଉ ଭିତରକୁ କାର୍ ଛାଡ଼ୁନାହାନ୍ତି, ପୁରା ପୋଲିସ ପ୍ରୋଟେକ୍ସନ, ବହୁତ ସଂଖ୍ୟାର ଲୋକ। ତେଣୁ ଆମେ ଗୋଟେ ଜାଗାକୁ ଯାଉଛୁ।
ଆମେ 2 ଦିନ ହେଲା କୁଆଡେ ଯାଇପାରୁନୁ ନା ଆସିପାରୁନୁ।
ନା, ଗାଡ଼ି ଛାଡ଼ୁନାହାନ୍ତି ମାନେ କୁଆଡ଼େ ଯାଇ ହଉନି। ତେଣୁ ଆଜି ବାଇକରେ ଯାଉଛୁ ବସିକି। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେ ମାନେ ସାଙ୍ଗ ଜଣକ କଲିକତାରୁ ଆସୁଛନ୍ତି କେବଳ ଯାତ୍ରା ପାଇଁ। ମାନେ ମକର ମେଳା ଯାତ୍ରା ବରୁଣେଶ୍ୱରରେ ଚାଲିଛି। ଆଉ ଆମେ ଯାଉଛୁ, ସେଠି ଗଲା ପରେ ତାଙ୍କ ପରିଚୟ ବି ଆପଣ ଜାଣିବେ। ଆଉ ଆମେ ଏବେ ତାଙ୍କ ଘରକୁ ଯାଉଛୁ। ପହଞ୍ଚିଲା ପରେ ଆପଣ ସେଠିକାର ବ୍ଲଗ ସବୁ ଦେଖିବେ, ସେ କିଏ, କେମିତି କଣ ଆସିଛନ୍ତି। ଆମେ ବାଟରେ ଯାଉଛୁ ବାଇକ୍।
ବର୍ତ୍ତମାନ ଖାଲି ଦେଖନ୍ତୁ ଆମେ କେମିତି ଭିଡ଼ରେ ଯାଉଛୁ ବାଇକରେ।
ବିଞ୍ଝାରପୁର ବା।
ବିଞ୍ଝାରପୁର ଛାଡ଼ିକି ଆଇଲି।
ହଁ, ଏଇଟା ବିଞ୍ଝାରପୁର ଏରିଆ। ପବନ ବହୁତ ଲାଗୁଛି, ସାଉଣ୍ଡ ଶୁଭିବ। ସର୍ବଶେଷ ଅଭିଯାନରେ ଆମେ ଆସି ପହଞ୍ଚିଗଲୁ ବିକାଶଙ୍କ ଘରେ। ଯିବା ଭିତରକୁ, ତାପରେ ଦେଖିବା। ବିକାଶ ତ ଆସିବେ ଏବେ, ଆମ ପଛେ ପଛେ ସେ ଆସୁଛନ୍ତି। ଆସିଲେ ଜାଣିବେ ତାଙ୍କ ପାଖରୁ ସେ କ'ଣ କରନ୍ତି, କେଉଁଠି ରୁହନ୍ତି। ଆଉ ଯାଜପୁର ଜିଲ୍ଲା ବିଞ୍ଝାରପୁର ଭିତରକୁ ଟିକେ ଆଉ ଯିବା। ଆମର ବି ଆଉ ଷ୍ଟାଫ୍ ଅଛନ୍ତି ଏଠି। ଗୋଟେ ଠାକୁର ଘର। ଓହୋ ଓହୋ ପ୍ରଭୁ, ଏପଟେ ତାଙ୍କ ଠାକୁର ଘର। ଆପଣ ହେଉଛନ୍ତି ବିକାଶଙ୍କ ମା? ଗୋଟେ ପୁଅ ନା କେତେ ପୁଅ?
ଚାରି ପୁଅ।
ଚାରି ପୁଅ।
ବିକାଶ ବଡ଼।
ବିକାଶ ବଡ଼। ଆଉ ତିନି ଜଣ କ'ଣ କରୁଛନ୍ତି?
ଜଣେ ବାରିପଦାରେ କମ୍ପାନୀ ଚାକିରି।
ବାରିପଦାରେ? ଓହୋ, ଆମ ମୟୂରଭଞ୍ଜ, ଆମ ଘର ପାଖରେ। ଆଜ୍ଞା।
ଆଉ ମଝିଆ ସେ କଲିକତାରେ, ବିକାଶ କଲିକତାରେ।
ବିକାଶ ବି କଲିକତାରେ। ଓହୋ, ଚାରି ପୁଅ ନାଇଁ? ଝିଅ?
ଝିଅ ନାହିଁ।
ଝିଅ ନାହାନ୍ତି। ଆମର ବି ଚାରି ଭାଇ, କିନ୍ତୁ ଗୋଟେ ପୁଅ।
ଦେଢ଼ଶୁର ଝିଅ ବାହା କରିଦେଇଛି, ଖୋଜାମରା କରନ୍ତି ଚାରି ଭାଇ ଯାକ।
ଆଚ୍ଛା, ବିକାଶ ବାହା ହେଇନି?
ହଁ।
ବିକାଶ ବାହା ହେଇସାରିଲାଣି? ବିକାଶ ପିଲା ଛୁଆ ସବୁ କଲିକତାରେ?
ଝିଅ ଗୋଟେ।
ଝିଅ ଗୋଟେ ନାଇଁ, କଲିକତାରେ ରହୁଛି।
ଝିଅ ଗୋଟେ ଆଉ ମଝିଆ ପୁଅର ଗୋଟେ ପୁଅ।
ହଁ, ଆଚ୍ଛା ହଉ, ବିକାଶ ଆସୁ, କଥା ହବା। ଏପଟେ ରୋଷେଇ ଘର ନାଇଁ?
ହଁ।
ଏପଟେ ଘର ସବୁ।
ଉପରକୁ କରିହବନି, ବିକାଶ କହୁଛି କହୁନି।
ଆଉ ଉପରକୁ କରାଯିବ ତିନିଟା ରୁମ୍। ଆମର ଜିତୁ ବାବୁ ଆସିକି ସକାଳେ ଖାଇକି ଶୋଇଥିଲେ। ଜିତୁ, ଆମର ଜିତୁ ବାବୁ ବି ଆସିଛନ୍ତି, ତାଙ୍କର ଟିକେ ଘନିଷ୍ଠ ସମ୍ପର୍କ, ତେଣୁ ସେ ଖାଇକି ଶୋଇଥିଲେ, ବର୍ତ୍ତମାନ ଉଠିକି ଗାଧଉଛନ୍ତି। ଗାଧୋଇ ସାରିଲେ ଖାଇବା। ଆଉ ବିକାଶ ବାବୁ ଆସିଲେ ବି ତାଙ୍କ ସହିତ କଥା ହେବା ଡିଟେଲ୍ସ, ତାଙ୍କ ମାଆଙ୍କ ସହିତ କଥା ହେଲେ। ତାଙ୍କ ଘର ସବୁ, ବିକାଶଙ୍କ ଘର।
ବଡ଼ ତାଙ୍କର ଗୋଟେ ଝିଅ। ସେ କୋଉଠି ଅଛନ୍ତି?
ବୋଉ ଯାଇକି ଜୟପୁର ଅଛି।
ଜୟପୁର, କୋରାପୁଟ ଜୟପୁର।
ହଁ।
ତାଙ୍କ ବାପା ମା ଚାକିରି କରୁଛନ୍ତି?
ମା ଅଛି, ବାପ ନାହିଁ, ଭାଇ ନାହିଁ।
ହଁ।
କରିଛନ୍ତି ମାନେ।
କ'ଣ ଆଇଟମ୍ ହେଇଛି?
ଏ ଦେଖୁନ, ଥୁଆ ହେଇଛି କେମିତି ସବୁ। ଏବେ ଦେଖିଦିଅ ଖାଲି।
ହେଁ?
ଏଇଠି ରଖା ହେଇଛି। କହୁଛନ୍ତି ମୁଁ ରୋଷେଇ ବହୁତ ଦିନ ହେଲା ଛାଡ଼ିଲି, ଅଭ୍ୟାସ ଛାଡ଼ିଗଲାଣି।
ହେଇଛି ତ, ଆଉ କ'ଣ, ସବୁ ଦେଶୀ ଖାଦ୍ୟ ବଢ଼ିଆ ହେଇଛି ଆଉ।
ଆଜି ମୁଖ୍ୟତଃ ଆଜି କଣ ଜାଣିଛ କି?
ହେଁ?
ଆଜି ଦଶମୀ, ଦଶମୀ।
କ'ଣ, ଶାମ୍ବ ଦଶମୀ?
ଶାମ୍ବ ଦଶମୀ। ଭାତ ଅଳ୍ପ ଦିଅ।
ଭାତ ଅଳ୍ପ ଅଳ୍ପ ଦବ। ବହୁତ ପ୍ରକାର ଆଇଟମ୍ ହେଇଛି ଆଉ ହେଇନି କ'ଣ?
ଫ୍ୟାନ କିଏ ଦେଲା? କେମିତି କରିଛନ୍ତି?
ହଁ, ଏଇଟା କାନ୍ଥରେ ଲାଗିଛି ଆଉ।
ଆଚ୍ଛା ବିକାଶ, ଏଇଟାକୁ କୋଉଠୁ ଆଣିଛ? ଏମିତି ତିଆରି କରି ଆଣି ଟାଙ୍ଗିଛ ନା ଏଇଠି?
ନା, ତିଆରି କରିକି କାଲକାଟାରୁ ଆଣିଥିଲି।
ହାଁ?
କାଲକାଟା।
ହଁ, ସେ କାଲକାଟା ଜିନିଷ ଆଉ ସେଥିପାଇଁ କହୁଛି ନା ଆମର ଏଠି।
ସିଆଡୁ ଆଣିକିରି ଟାଙ୍ଗି ଦେଇଛ।
ଫାଇବର।
ଫାଇବର ନାଇଁ? ଓହୋ, ତା ଭିତରକୁ ଲାଇଟ୍ କନେକ୍ସନ କ'ଣ ଦିଆହେଇଛି? ଲାଇଟ୍ ଜଳେ? ଲାଇଟ୍ ଜଳେ ନା? ଓହୋ।
ରାତିରେ।
ଭଲ ହେଇଛି ଆଉ। କିଏ ଆଉ ଘରେ ସଫା କରିବା ପାଇଁ, ସିଏ ତ କଲିକତାରେ ଆଉ। ଓହୋ, ସେ ହେଉଛନ୍ତି ବଡ଼ ବୋଉ। ଆଜ୍ଞା।
ସେପଟେ ତାଙ୍କର।
ଖାଇ ଆଜ୍ଞା, ଠିକ ଅଛି, ଠିକ ଅଛି। ବର୍ତ୍ତମାନ ଖାଇବା ପାଇଁ ପ୍ରସ୍ତୁତ ହେଉଛି। ଆଗେ ଖାଇଦେବା, ତାପରେ ଆମର ବିକାଶଙ୍କ ସହିତ କଥା ହେବା। କିରା ବାଡ଼ି ଘର ଭଲ ସବୁ। ଆଚ୍ଛା। ଏ ଛତୁ, ପନିର, ଘାଣ୍ଟ, ଦହି ବାଇଗଣ, ଆମର କଖାରୁ ଫୁଲ, ଛୁଇଁ ଭଜା, ଡାଲି, ସବୁ ପ୍ରକାର ତ ଆଇଟମ୍ ଭର୍ତ୍ତି ଆଉ ଆଇଟମ୍।
ସ୍ପେଶାଲ ଚକଡ଼ା।
ହେଁ, ତାଳ ବରଡ଼ା, ତାଳ ବରଡ଼ା।
ଆମ ଆଡେ କୁହନ୍ତି ଜଗତସିଂହପୁର ସାଇଡରେ ତାକୁ ଚକଡ଼ା କୁହନ୍ତି।
ଚକଡ଼ା କ'ଣ କହିବେ? ତାଳ ବରଡ଼ା ତ ହେଇଛି ଆସନଟେ ଆଉ।
ଆସନ କୁହନ୍ତି ନାହିଁ, କୁହନ୍ତି ଚକଡ଼ା।
ଆମେ ବର୍ତ୍ତମାନ ଖାଇବା, ଖାଇସାରିଲା ପରେ ଆମେ ଦେଖିବା କ'ଣ ହଉଛି।
ଏଇ ଆସ।
ହଁ।
ବିକାଶ। ମୋ ଭାଇ ପରସି ଦେଇଛି।
ପୁରା ସାଧା ଏକଦମ ସବୁ ପ୍ରକାରର ଆଉ। ବିକାଶ। ହଁ, ସେ
ତୁ ତଳେ କାଇଁ ବସିଲୁ ଯେ? ନା ଚକଡ଼ା?
ନା, ଚକଡ଼ା ପରା କ'ଣ ସେଇ କ'ଣ ତାଳ ଚକଡ଼ା ନା କ'ଣ?
ଆଇଲା ସ୍ପେଶାଲ ଆଇଲା ଆମ ଦଶମୀ ଭୋଗ ଖାଦ୍ୟ।
ହେଁ?
ଦଶମୀ।
ପିଠା, ପୋଡ଼, ଅଙ୍ଗୁରୁ।
ଏ ଶାମ୍ବ ଦଶମୀର ସବୁ ହେଇଥିଲା।
ହଁ, ଶାମ୍ବ ଦଶମୀରେ ଏମିତି ହୁଏ। ଆଉ ଗୋଟେ ତରକାରୀଟେ ହୁଏ ଯେ ଆମ ଆଡ଼େ କୁହନ୍ତି ଯୋଉ ବିଭିନ୍ନ ପ୍ରକାର ପରିବା ପଡ଼ିକି ତରକାରୀ ହୁଏ।
ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ।
ସବୁଆଡ଼େ ଅଲଗା ଅଲଗା। ଆମ ପଟେ ଗୋଟେ, ଜଗତସିଂହପୁର ସାଇଡରେ ଗୋଟେ ଅଲଗା, ଏପଟରେ ଏମିତି।
ହଁ।
କିନ୍ତୁ ଘାଣ୍ଟଟେ ହବ, ଘୁଡ଼ୁଘୁଡ଼ି ଘାଣ୍ଟ ଗୋଟେ କ'ଣ ଗୋଟେ କହନ୍ତି।
ହଁ, ଗୋଟେ ଘାଣ୍ଟଟେ ହୁଏ ନା, ଭଲ କି ତରକାରୀଟେ ହୁଏ।
ପଟକା ଆମ୍ବିଳା।
ଆମ ଆଡ଼େ କହନ୍ତି ପଟକା ଆମ୍ବିଳା।
ସେଇଟା ବନ୍ଦ।
ଭଲ ହେଇଛି।
ଇଏ ହେଉଛନ୍ତି ଆମ ବିକାଶଙ୍କ ବାପା।
କ'ଣ କରନ୍ତି ଘରେ ଚାଷବାସ କାମ?
ଘରେ କ'ଣ ଖାଲି ଚାଷ ନା ଆଉ କ'ଣ ଅଛି?
ଚାଷ ଆଉ କ'ଣ, ଆଉ କିଛି ନାହିଁ।
ଆଉ କିଛି ନାହିଁ।
ଆଉ ଚାରିପଟ ବାହାରେ ଆଉ କ'ଣ ସବୁ କରୁଛନ୍ତି ଆଉ ଘରେ ଗାଁ ଗଣ୍ଡା କଥା।
ସବୁ ଲାଗିଗଲେଣି ଆଉ। ଆଜ୍ଞା, ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା। ଖାଇବା ତ ଏତେ ହେଇଥିଲା, ବର୍ତ୍ତମାନ ବସି ହଉନି।
ଶାମ୍ବ ଦଶମୀ ଆଜି ନା କ'ଣ?
ବିଛଣା ଦରକାର ପଡୁଛି ଖାଇସାରି। ଆଉ ଆମେ ଯିବା, ତା ପୂର୍ବରୁ ଜାଣିବା ୟାଙ୍କ ପରିଚୟ। ଆମେ ଯୋଉଠିକି ଆସିଥିଲେ, ଇଏ ହେଉଛନ୍ତି ଆମର ବିକାଶ ବାବୁ, ଆମ ଜିତନର ମାନେ
ମୋ ଭାଇ। ଆଉ ସେଠି କିଛି ଆଉ କିଛି ସମ୍ପର୍କୀୟ କୁହାଯିବନି, କାରଣ ସେଟା ଅପୂର୍ବ ମିଳନ ହେଇଥିଲା ସୁଦୂର କଲିକତାରେ। ଯେତେବେଳେ ମୁଁ ଯାଇଥିଲି ଗଙ୍ଗା ସ୍ନାନ କରିବା ପାଇଁ କଲିକତା, ସେତେବେଳେ ଭଗବାନଙ୍କ ଭଳି ବିକାଶ ମୋ ଦେଖା ହେଇଥିଲା। ଆଉ ସେପଟୁ ତାର ମୋର ସମ୍ପର୍କର ଡୋରି ସେମିତି ରହିଛି।
କେତେ ବର୍ଷ ହେଇଯିବ?
ହେଇଯିବନି ପ୍ରାୟ ବୋଧେ ସେ 10-12 ବର୍ଷ ପରେ ହେବ। ଯୋଉ ତୁଳସୀ ପରେ ଯୋଉ ପାଟି ଛାଡ଼ିଥିଲି ଯୋଉ ସେଇଠି ଆଉ ଗଙ୍ଗା ବୁଡ଼ା ପକେଇବାକୁ ଯାଇଥିଲି, ସେଇଠି ବିକାଶର ମୋର ଦେଖା ହେଇଥିଲା।
ଅପୂର୍ବ ମିଳନ।
ସେବେଠୁ ଗୋଟେ ସମ୍ପର୍କ ହେଇଯାଇଛି। ଆଉ ତେଣୁ ଯେହେତୁ ବରୁଣେଶ୍ୱର ପାଖରେ ବିକାଶଙ୍କ ଘର, ତେଣୁ ଜିତନ ଆସିଛି ଯେତେବେଳେ ଜିତନ ଯେତେବେଳେ ଆସିଛି ଡାକି ଦେଇଛି କି ଆସ।
ମା ଆସୁନି ଟିକେ। ନିଶ୍ଚିତ ନିଶ୍ଚିତ।
ଆଉ ବିକାଶ ତାଙ୍କର ଆସିଛନ୍ତି।
ବିକାଶର ମା। ଆଉ ସେ ମା ସେମିତି ସୁଯୋଗ୍ୟ ସନ୍ତାନ ଜନ୍ମ କରିଛି, ବାହାରେ ଯାଇକି ବହୁ ଲୋକଙ୍କୁ ସାହାଯ୍ୟ କରୁଛି, ବହୁ ଲୋକଙ୍କ କାମ କରୁଛି ସେଠି। ସେ ବହୁତ ଭଲରେ ଅଛି। ଠାକୁରଙ୍କୁ ଡାକୁଛି ବିକାଶ ମୋ ଭାଇ ଭଲ।
ଆଜି ଦଶମୀରେ ସମସ୍ତଙ୍କୁ ଆମକୁ ଡାକିଥିଲେ ଆଉ ଦଶମୀରେ ଆଜି ଆମକୁ ଡାକିଥିଲେ କି ଅପା ଭାଇ ଆସ, ଆଜି ଦଶମୀ ଯେହେତୁ।
ସିଏ ବି ସିଏ ବି ସେଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମରେ ଅଛି। ସେ ଗୋଟେ ବିରାଟ ରେଷ୍ଟୁରାଣ୍ଟ ସେଠି କରିଛି, କିନ୍ତୁ ଯେହେତୁ ଆମ ପାର୍ଟି ଆସୁଛି, ଜିତୁ ଭାଇ ଆସୁଛି କି ତାର ସବୁ ଚିହ୍ନା ପରିଚୟ ଲୋକ ଆସୁଛନ୍ତି, ସେ ସେଥିପାଇଁ ଆସିଛି କେବଳ କଲିକତାରେ ଆମକୁ ଦେଖା କରିବା ପାଇଁ।
ନାଇଁ, ସେ ମତେ କହୁଥିଲା, କହିଲା ମତେ ଜିତୁ ଭାଇ ଫୋନ କଲେ, ମୁଁ ସେଥିପାଇଁ ଆଇଲି।
ଆଉ ତମେ ତ କିଛି କାମ ନାହିଁ ତାର, ସେ ଆସିବା ସମୟ କଥା ନୁହଁ। ସେ ବି ଦୁନିଆ ରିସ୍କ ତା ମୁଣ୍ଡରେ ଅଛି, ତଥାପି ସେ ସବୁ ପର କରିଦେଇକି ଆମ ପାଖକୁ ଆସିଛି। ସେଇଟା ତା ଭଲ ପାଇବାଟା ଆଉ ମାନେ କଳ୍ପନା ନାହିଁ।
ଆଉ ବରୁଣେଶ୍ୱର ମେଳା ବର୍ଷର ଥରେ, ଆଉ ଲକ୍ଷ ଲକ୍ଷ ହଜାର ହଜାର।
କେବେ ଆସେ?
ଆସନ୍ତି ଖାଲି ହଁ ମୁଁ ଯିମି।
ଆଉ ତା ଭିତରେ କିଛି ନାହିଁ ବିଟୁନା, ବିଶ୍ୱାସ କର। ନହେଲେ ତାର ଯେତିକି କାମ ସେ ମୋତେ କାଲି ଦେଖାଉଥିଲା, 3000 ଲୋକଙ୍କର କ୍ୟାଟରିଂ ଧରିଛି ସେ।
ନାଇଁ, ନେକ୍ସଟ ଭିଡିଓ ଆପଣ ମାନେ ଆମକୁ ଦେଖିବେ ବିକାଶ ପାଖରେ କାଲକାଟାରେ।
ମତେ ବହୁତ ଖୁସି ଯେ ଆଜି ଏତେ ଆସୁଛନ୍ତି, ମୋ ବାପା ଆସିଛନ୍ତି, ଭାଇ ଆସିଛନ୍ତି, ମତେ ବହୁତ ଖୁସି।
ଆଉ ମାଉସୀ ତାଙ୍କର ସକାଳୁ ଦଶମୀ ପାଇଁ ରୋଷେଇ, ଆମ ପାଇଁ ରୋଷେଇ, ଏକୁଟିଆ ଲୋକ, ବୋହୂମାନେ କେହି ପାଖରେ ନାହାନ୍ତି, ସବୁ ବାହାରେ। ମାଉସୀ ତାର ଏକୁଟିଆ ଆମ ପାଇଁ କେତେ ପ୍ରକାର ତ ରାନ୍ଧିଥିଲେ, ଆପଣମାନେ ଦେଖିଲେ। ଆଉ ଆଜି ବହୁତ ହଇରାଣ ହେଇଛନ୍ତି ଟିକେ।
ହଁ, ମାର ଗୋଡ଼ ମୋ ମାର ଗୋଡ଼ ସକାଳୁ ତଳେ ଲାଗୁନି ନା, ଦେଖିନୁ ସକାଳେ ସେ ମୋତେ ଖାଲି ର ଘିଅ ଗୁଡ଼ା ଆଣିକି ଦେଲା।
ମତେ ବହୁତ ଖୁସି।
ର ଘିଅ କଣ?
ଗୁଆ ଘିଅ ର।
ଗୁଆ ଘିଅ ର।
ଗୁଆ ଘିଅ ର।
ମାନେ ଭଲ ପୁରା ପିଓର ଘିଅଟା ମା।
ଘରେ
ଘରେ କିନ୍ତୁ ଆମେ ମତେ କ୍ଷୀର ତ ଦେଲା, ମୁଁ କହିଲି ଘିଅ କଣ ଦେଲୁ ନା, ଘିଅ ମଡ଼େଇକି ପିଠା ଖାଇବୁ। ତୁ ଚିନ୍ତା କଲୁ।
ଗାଈ ଅଛି କି?
ଦେଶୀ ଗାଈ, ସେ ଘିଅ ଖାଲି ମହ ମହ ବାସ୍ନା ଖାଲି।
ଓହୋ, ଗାଈ ରଖିଛ?
କହୁଛି ନିଜେ ସେଟା କରି।
ଛେନା, ଦହି, କ୍ଷୀର ସବୁ ନିଜେ ଘରେ? ହେଁ।
ହଁ, ହଇ ଏ ଆସିନେ ଛୁଆ ସବୁ ତାକୁ ଦେଇ ଦେଇ ଖାଇବା ପାଇଁ। ନାତି ଗଲା ବେଳକୁ ଘିଅ ଥିଲା ଦେଇଦେନି। ପହର ଦିନ ବୁଲେଇଥିନି, ଛେନା ବସେଇଦେନି, ମୋ ପୁଅ ଆଇଲା କାଲି ମାରିଥିନି, ତାକୁ ଦେଇଦେଇଥିନି, ଆଜି ପୁଅକୁ ଦେଇଦେନି, ଫେର ବସିବ ଆଉ।
ହଉ, ଏବେ ତ ଆମେ ଯିବା।
ବିକାଶଙ୍କ ପାଖରୁ ଶୁଣିବା ସେ କ'ଣ କରୁଛନ୍ତି କୋଉଠି। ଆଗେ ବିକାଶଙ୍କ କାମ ଶୁଣନ୍ତୁ, ସେ କ'ଣ କୋଉଠି ଅଛନ୍ତି, କ'ଣ କରୁଛନ୍ତି।
ଭାଇ କାଲକାଟାରେ।
କଲିକତାରେ ସିନା ରହୁଛନ୍ତି, ସେ କରୁଛନ୍ତି କ'ଣ?
ହୋଟେଲ ଲାଇନ୍ ଆଉ।
ହେଁ?
ହୋଟେଲ ଲାଇନ୍ କାମ ଚାଲିଛି ଆଉ।
ମାନେ ହୋଟେଲ ନିଜେ କରିଛ?
ନିଜେ ଜଗନ୍ନାଥଙ୍କର ହୋଟେଲ, ଆମେ ସେ କାମ କରିବା କଥା ଆଉ।
ସବୁ ତ ସୃଷ୍ଟି ତ ଜଗନ୍ନାଥଙ୍କର।
ହୁଁ ହୁଁ ତଥାପି ଏଠିକି ପିଲା ସେ ରିସ୍କ ନେଇକି କଲିକତାରେ।
ମାନେ ମୁଁ ଯାହା ଶୁଣିଛି, ସେ ମାନେ ହୋଟେଲ ନିଜେ କରିଛନ୍ତି ନା ଘର ଭଡା ନେଇକି ନିଜେ କରିଛନ୍ତି? ହେଁ।
ଚାରିଟା ଲୋକକୁ ନେଇ କାମ ଆରମ୍ଭ କରିଥିଲା, ବର୍ତ୍ତମାନ 40 ଲୋକ ହେଇଗଲାଣି। ତାମାନେ ଆହୁରି ଡେଭଲପ୍ ହେଇଗଲାଣି ତା ସିଷ୍ଟମ, କ୍ୟାଟରିଂ ସିଷ୍ଟମ ପୁରା ଟୋଟାଲ ଏକଦମ ପୁରା ଏକଦମ ଗୋଟେ।
ପୁରା ବିନା ପିଆଜ ରସୁଣ। ହଁ, କୋଉ କୋଉ ଜାଗାରେ ଅଛି ହୋଟେଲ?
ମାୟାପୁରୀ ଅଛି।
ମାୟାପୁରୀ?
ମାୟାପୁରୀ ଅଛି, କାଲକାଟାରେ ଅଛି।
ଦି ଜାଗାରେ ଦିଟା?
କାଲକାଟାରେ ଅଛି, ହାଜିରା ରୋଡରେ ଅଛି।
ହାଜିରା ରୋଡ।
କାଳିଘାଟ, ନିୟର କାଳିଘାଟ।
କାଳିଘାଟ।
ତିନି ତିନି ଜାଗାରେ ଆଉ।
ହଉ, କଲିକତା କେବେ ଗଲେ ଯିବା ଟିକେ ଆଉ।
ସୁସ୍ୱାଗତମ। ପହଞ୍ଚିଯିବ ମାନେ ମୋ ଭାଇର ଗୋଡ଼ ତଳେ ଲାଗିବନି।
ନା, କଲିକତା ଯିବା, ଆମର ତ ପାଖ ବାଟ, ଅଳ୍ପ ସମୟ ଆଉ, ବାରିପଦାରୁ କଲିକତା ଆଉ।
ଜିତୁ ପ୍ରାୟ ଫୋନ କରନ୍ତି ଘରକୁ।
ହଁ, ସାନ ଭାଇ ବାରିପଦାରେ ରହୁଛି।
ମୁଁ ପୁରା ସେମିତି ଗୋଟେ ମୋ ଘରର ପୁଅ ଟୋଟାଲ।
କଣ କରୁଛନ୍ତି?
ସିଏ ଗୋଟେ ତ ପ୍ଲାଣ୍ଟରେ ଅଛି ଆପଣଙ୍କର, ITI କରିଥିଲେ ନା, ସେ ପ୍ଲାଣ୍ଟରେ ଅଛି।
ଚାରି ଭାଇ ଆଉ ନା କଣ?
ଆଜ୍ଞା।
ସବୁ ଭାଇ ବାହାରେ, ସାନ ପୁଅ ରହୁଛି ଘରେ।
ମୁଁ କହିଲା
ପୁରା ସାନ ଆଉ।
ମେକାନିକାଲ।
ହେଁ?
ଇଲେକ୍ଟ୍ରିକ।
ଇଲେକ୍ଟ୍ରିକ।
Electrical mechanic.
ଛୋଟ ହେଇଥିଲା, ଗୋବର ଗ୍ୟାସରୁ କରିକି ଶିଖିଗଲା।
କଣ?
ସେ ଗାଁରେ ରହିଲେ ସେ ଟିଣା ତ ଗୋବର ପୁରେଇକି ତାକୁ ଲାଇଟ୍ ଜଳେଇବା, ନିଜେ ବଲ୍ ବନେଇବା, ଏସବୁ ଜିନିଷ ସେ ଛୋଟବେଳୁ କରୁଥିଲା, ଟର୍ଚ୍ଚ ସଜାଡ଼ିବା।
ଗ୍ୟାସ
ଓହୋ ହଁ।
ITI କାମ, ତାପରେ ITI କଲା ବି ନିଜେ।
ଆଉ ସେଇଟା କରିକରି ସେ ତାରି ଉପରେ ବେଶୀ ରିସର୍ଚ୍ଚ ଆଉ।
ଏବେ ବି ସେଇ ଲାଇନରେ ନା କଣ? ଆଚ୍ଛା, ହଉ।
ଭାଇମାନେ ତା ପଇସାକୁ ଖୋଜନ୍ତିନି, ତୁ ରଖ।
ଆମେ ଛୋଟବେଳୁ କଣ କରୁଥିଲୁ?
ଖାଲି ଅନ୍ନ ଦୋଷ କରୁଥିଲେ ଖାଲି।
ନାଇଁ, ତୁ କଣ କରୁଥିଲୁ ଛୋଟବେଳେ?
ମୁଁ ପାଠ ପଢାପଢି ଅପ୍ ଟୁ +3 ପର୍ଯ୍ୟନ୍ତ ପଢାପଢି ଚାଲିଥିଲା ନା।
ବିକାଶ ଛୋଟ ବହୁତ ପରିଶ୍ରମ କରିଛି।
ଏଇ ଯୋଉ ଡ୍ରାମା ଫ୍ରାମା
ହ୍ୟାକ୍ ହ୍ୟାକ୍ ହ୍ୟାକ୍, ସିଏ କିଏ, ମୁଁ କିଏ? ମୁଁ ସଙ୍ଗୀତ ସାଧକ।
ଯାହା ହଉ, ଥିଲା ଟିକେ ଆଉ।
କଳା ଟିକେ ଥିଲା ଆଉ।
ନିଶ୍ଚୟ, ନିଶ୍ଚୟ।
କଳା ଟିକେ ନଥିଲେ ଲାଇନରେ କେମିତି ଆସିବ?
ମୁଁ ଡ୍ରାମା
ଏଇଟା ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଦାନ, ଗାନ୍ଧର୍ବ କଳା।
ମୁଁ ଥରେ ଡ୍ରାମା କରିଛି ସ୍କୁଲରେ।
ଥରେ କରୁଛୁ ଡ୍ରାମା?
ଅମର ବିଳାସ।
ଆରେ ବାପରେ!
ବହିନା ଆଉ ପାଲା ଶିଖୁଥିଲି।
ମୁଁ ବି ଅପା ଗାଁରେ ଡ୍ରାମା କରିଛି। ମୁଁ ବି ଡ୍ରାମା କରିଛି ଗାଁରେ। ସେ ତ ଥିଲା କଣ, ତୋ କଣ୍ଢେଇ ରାଜା ହେଲେ ମୋ କଣ୍ଢେଇ ରାଣୀ, ଡ୍ରାମା କରିଛି।
ମୋର ଜାଣିଛୁ, ସେଇ ଡ୍ରାମା କରିକି ମୁଁ ଯାତ୍ରା ପାଟି ଯାଇଥାଏ ଡ୍ରାମା ସକାଶେ।
ଡ୍ରାମା କରି।
ହଁ, ଡ୍ରାମା ନ କରିଥିଲେ ମୁଁ ଆସିପାରିନଥାନ୍ତି। ସେ ଗୋଟେ ଅଛି ଗୋଟେ।
ନା ନା, ଆମେ କିଛି କରିନି। ମୁଁ ବି ଡ୍ରାମା କରିଛି। ତମେ ଡ୍ରାମା କରିଛ?
ମୁଁ କରିଛି, ହାଇସ୍କୁଲରେ କରିଛି, କଲେଜରେ ବି କରିଛି, ଗାଁରେ ରଜ ମକର ଯାତ୍ରାରେ କରିଛି, ଗାଁ ଫଙ୍କସନ୍ ଯୋଉ। ହଁ, କରିଛି ବହୁତ।
ମୁଁ ମାତ୍ର ଥରେ କରିଛି, ତାପରେ ତ ପଳେଇ ଯାଇଛି।
ଯାହାର ଯୋଉ କଳା ଥିବ ସେ ଉପରବାଲା ଦେଇଥିବ।
ହଁ।
ଏ ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଆଶୀର୍ବାଦ। ଆମେ କିଏ? ଆମେ ତ ଆମ କାମ କରିବା କଥା କରୁଛେ। ଯିଏ ଯୋଉ ଲାଇନରେ ଯିବା କଥା ତାଙ୍କର ନିର୍ଦ୍ଦେଶରେ ସବୁ ଚାଲିଛି।
ଯାହାର ଯେମନ୍ତ ଭାବ ଦେଖି ନା।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ସବୁ।
ପେଟଟା ତ ପୁରା ଜାମ୍ କରିଦେଇଛ, ପାଣି ପାଇଁ ଜାଗା ନାହିଁ। ସେ ଟିକେ ହଲି ହଲି ଗଲେ ତାପରେ ପାଣି ପିଆ ହବ। ପିଠା ପିଠା ଖାଇବେ। ମୋ ପୁଅର ମୋ ପୁଅର ରସଗୋଲା ବଢା।
ସେଟା ଖାଇଛ? ଆଉ ଝିଅର ବାଡ଼ି ଦେଇଛି ରସମଲେଇ, ପୁଅର କ୍ଷୀରିସାଗର।
ବାବା!
ସମସ୍ତଙ୍କ ପାଇଁ ବାଢା ନା। ଆମ ମୋ ଶାଶୁଘର ପଟେ ଅଛି ଦଶମୀ ଅଛି, କିନ୍ତୁ ତାଙ୍କର ଗୋଟେ ଅଲଗା ଟାଇପର। ତାଙ୍କର କଣ ମୁଆଁ ଫୁଆଁ କରିକି ସବୁ।
ମୁଆଁ ହୁଏ ବା।
ହଁ, ତାଙ୍କର ସେପଟରେ।
ପିଠା ପଣା ସବୁ।
ଆଉ ଆମ ଜଗତସିଂହପୁର ପଟେ ରୋଷେଇ ହେଇକି ଯୋଉ ଶାଗ, ସାକର, କ୍ଷୀରି, ଶାଗ, ପିଠା, ଡାଲମା ସବୁ ବାଇଗଣ ପତ୍ରରେ ବଢା ହୁଏ।
ହଁ, ଶାମ୍ବ ଦଶମୀ ଗୋଟେ ବିରାଟ ବଡ଼ ଫଙ୍କସନ, କି କଥା!
ଆଜି ବା।
ହଁ ପରା, ଶାମ୍ବ ଦଶମୀ କେତେ ବଡ଼।
ଅଲ୍ ଓଡ଼ିଶାରେ ହୁଏ ନା ଖାଲି ଆମେ ଏପଟ ସାଇଡରେ?
ନା, ଓଡ଼ିଶା।
ପୁରା ଓଡ଼ିଶା।
ଓଡ଼ିଶା। ତେଣୁ ଆମର ଜଗତସିଂହପୁର ଟାଇପର ଗୋଟେ ଅଲଗା ଟାଇପର, ମୋ ଶାଶୁଘର ମୟୂରଭଞ୍ଜ ପଟେ ଅଲଗା।
ଏଇ ଯୋଉଟା ପ୍ରମାଣିତ ପର୍ବ ଯାହାକୁ କୁହନ୍ତି।
ଏଇଠି ମୋ ବୋଉ ବାଡି।
ପ୍ରମାଣିତ ପର୍ବ ମାନେ ଶାମ୍ବଙ୍କୁ ହେଇଥିଲା କୁଷ୍ଠରୋଗ। ସେ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ପୁଅ। ସୂର୍ଯ୍ୟଙ୍କ ଅଭିଶାପରେ ତାଙ୍କୁ କୁଷ୍ଠ ହୋଇଥିଲା। କେତେ ବଡ଼ ପର୍ବ ଇଏ! ତେଣୁ ଏ ପର୍ବଟାକୁ ଓଡ଼ିଶାରେ ଏକଦମ ସମସ୍ତେ ପାଳନ କରନ୍ତି। ଯାହାର ଦେହ ପା ଭଲ ମନ୍ଦ ଠାକୁରଙ୍କୁ ସମର୍ପଣ କରିବେ।
କଣ ପାଇଁ ମୁଁ ଜାଣିନି।
ଯୋଉ 7 ଦିନ ଛୁଆ ବାହାରନ୍ତି ଗାଧେଇବା ପାଇଁ, ଏଇ ଜନ୍ମ ହେଲା 7 ଦିନ ଗାଧେଇ ଆଗେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଇଠି ଆଗେ କହିବେ ଏଇଟା ତାର ବଢା ଯିବ।
10 ଦିନ। ସେ ଜନ୍ମ ସମୟରେ?
ହଁ, ଜନ୍ମ ସମୟରେ 7 ଦିନ ଯୋଉଠି ଗାଧାନ୍ତି, ମା ଛୁଆ ଗାଧାନ୍ତି, ସେତେବେଳେ ବଢାଯାଏ।
ହଁ ହଁ
କିଛି ରୋଗ ବୈରାଗ ହବନି, ଭଲ ମନ୍ଦ ହବନି, ଠାକୁରଙ୍କ ଆଶୀର୍ବାଦ ରହିବ।
ସେଇଠି ଯାଚି ଦିଅନ୍ତି।
ଧର୍ମ ଦେବତାଙ୍କର ଇଏ ହବ, ଆଶୀର୍ବାଦ ରହିବ ସୂର୍ଯ୍ୟ ଦେବତାଙ୍କର।
ବହୁତ ବଢ଼ିଆ ଜିନିଷଟା ଜଣାଇବା।
ହେଇଥିବ।
ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ। ଭଗବାନଙ୍କ ପୁଅ ହେଇକି ବି ତାଙ୍କୁ ଅଭିଶାପ ଥିଲା, ଦୁରାରୋଗ୍ୟ କୁଷ୍ଠ। କିନ୍ତୁ ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ସେ ସୂର୍ଯ୍ୟ ଆମର ସକଳ ଶକ୍ତିର ଆଧାର ନା ଆଉ। ଗୋଟେ ଲୋକ ନ ଖାଇକି ବି ସୂର୍ଯ୍ୟ କିରଣ ପାଇକି ବଞ୍ଚିଯିବ। ସୂର୍ଯ୍ୟ କିରଣର ଏତେ ପାୱାର, ସୂର୍ଯ୍ୟ କିରଣରେ ବି ସେ ସେଥିରେ ତିଆରି।
ଆମ ବଡି ତ ସେଇଠି ତିଆରି। ଜଳ, ଅଗ୍ନି, ବାୟୁ, ପୃଥିବୀ।
ସ୍ୱାଭାବିକ।
ଫେର କେବେ ବରୁଣେଶ୍ୱର ଯାତ୍ରା ପାଇଁ ମା ଆସିବ।
ପୁଣି ବର୍ଷେ ପରେ ଆସିବା କଥା କହିହବନି। ଆର ବର୍ଷ ନ ଆସିପାରୁ, ପୁଣି ତା ଆର ବର୍ଷ ଆସିପାରୁ। ଚାଲିଛୁ ଆଉ। ଏବେ ଯିବା, 5ଟା ହେଇଗଲାଣି, ରୁମକୁ ଯିବା। ସେଠି ମେଳା ବହୁତ ଭିଡ଼ ହଉଛି, ଭିଡ଼ ହେଇଯିବ, ପୁଣି ଆମେ ଆଉ ପଶି ପାରିବା ନାହିଁ ନହେଲେ। ତେଣୁ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା?
ଶାମ୍ବ ଦଶମୀ।
ଶାମ୍ବ ଦଶମୀ ବିଷୟରେ ଟିକେ ଆଲୋଚନା ହେଇଛି।
ଶାମ୍ବ ଦଶମୀରେ ଖାଇଲୁ, ଭାଗ୍ୟରେ ଥିଲେ ମିଳେ, ମିଳିଲା।
ହଁ, ଦଶମୀ ଖାଦ୍ୟ ଖାଇବାକୁ ମୁଁ ବହୁତ ଚେଷ୍ଟା କରିଥିଲି ଆମ ଘରକୁ ଯିବା ପାଇଁ, କିନ୍ତୁ ଯାଇପାରିଲିନି, ଦୂର ବାଟ। ଯାଉ, ଏଇଠି ତ ମିଳିଗଲା ଆଉ।
ଏଇଟା ଘର।
ହଁ, ନିଶ୍ଚିତ।
ହଁ, ନାଇଁ, ମୁଁ କହିଲି ଆମ ଘରକୁ ଯାଇଥାନ୍ତି, ଘରେ ଟିକେ ଖାଇଥାନ୍ତି।
ସେ ଭଗବାନ ସଂଯୋଗ।
ହଁ, କିନ୍ତୁ କ୍ୟାମ୍ପ ତ ସେପଟେ ନାହିଁ, ଆଉ ଯିବା କେମିତି?
ମୁଁ ଆମର 26 ତାରିଖରେ ଯିବାର ଅଛି ଜଗତସିଂହପୁର। ମୁଁ ବୁଝିଲି ଫାଷ୍ଟ, ମୁଁ ଦଶମୀଟା କେବେ ପଡୁଛି, ଦେଖିଲା ବେଳକୁ 20 ତାରିଖରେ ପଡ଼ିଗଲା। ଆହୁରି 6 ଦିନ ଅଛି ବାକି।
ବାକି।
ଆଉ ଯାହା ହଉ, ଏଇଠି ତ ଜଣେ ମିଳିଗଲେ, ଆଉ ବୋଉ ତ ମିଳିଗଲା, ଘର ତ ମିଳିଗଲା, ଖାଇଲୁ, ଆଉ କଣ ଅଛି।
ତେଣୁ ଆମେ ଏବେ ଆସୁଛୁ। ଆଜିର ଏଇ ବ୍ଲଗ୍ସଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତେଣୁ ଯଦି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ହଁ, ସଞ୍ଜନା ଖାଲି କହିଦେବ ମୁଁ କଥା ହେଇ।